ଦେଖନ୍ତୁ, ଦୁଇ ରଥ ପହଞ୍ଚିଗଲା, ଗୋଟେ ରଥ ରହିଲା। ଚାଲନ୍ତୁ, ଏବେ ଆମ ବଡ଼ ଠାକୁର ବଳଭଦ୍ରଙ୍କୁ ଏବେ ନେଇକି ଆସିବା। ଓ ଭାଇ, ଶ୍ରୀକ୍ଷେତ୍ର ପୁରୀ ସିନା ଯାଇପାରିଲିନି, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପହଞ୍ଚି ସାରିଛି, ବହୁତ ବଢ଼ିଆ ଲାଗୁଛି।
ନିର୍ଲିପ୍ତା ଗୁପ୍ତଦେହା ଜଗତାಂ ଜନନୀ।
ଏବେ ସମସ୍ତେ ଯାଉଛନ୍ତି ଆମର ବଡ଼ ଭାଇ, ବଡ଼ ଠାକୁର ଆମର ବଳଭଦ୍ରଙ୍କୁ ଆଣିବା ପାଇଁ। ଏଇପଟେ ଅଛି ରଥ। ଭାଇ, ଭିଡ଼ଟା ଦେଖନ୍ତୁ ଏବେ କେମିତି। ଆଉ ଗୋଟେ ହିଁ ରଥ ରହିଲା ପ୍ରଭୁ ବଳଭଦ୍ରଙ୍କର। ଏଇଠି ପ୍ରସାଦ ବଣ୍ଟନ ହେଉଛି। ତ ପ୍ରସାଦ, ଜୟ ଜଗନ୍ନାଥ। ଏଇଠି ଦେଖ, ପ୍ରସାଦ ବଣ୍ଟନ ହେଉଛି, ଲୋକମାନେ ଏଠି ଲାଇନ୍ କରି ପ୍ରସାଦ ନେଉଛନ୍ତି। ତ ଚାଲନ୍ତୁ, ଆଉ ମଝିରେ ଦୋକାନ ବସିଛନ୍ତି, ଏବେ ରଥ ଟଣା ହେବ, ତ ଏଇ ଉଠା ଦୋକାନ ଏବେ ଉଠୁଛନ୍ତି। ବାପରେ, ଆହୁରି ହାଫ୍ କିଲୋମିଟର ଦୂର ରହିଲାଣି।
ମାତ୍ର ଶ୍ରୀକ୍ଷେତ୍ର ବାରିପଦା ଜଳସଂଚର ଆମେ ସମସ୍ତେ ହେ ପ୍ରଭୁ ତୁମର ଭକ୍ତ, ଯଦି କାମ କରିବୁ ତୁମ ପାଇଁ କାମ କରିବୁ। ଏଠି ଆମେ ଆଖି ଆଗରେ ଦେଖିପାରୁଛୁ ଛାତ୍ରୀମାନଙ୍କର ମହାପ୍ରଭୁଙ୍କ ପ୍ରତି କେତେ ସମ୍ମୋହନ ଭାବ, କେତେ ବିକଳ ଭାବ। ଖରାକୁ ଖାତିରି ନାହିଁ, ବର୍ଷାକୁ ଡର ନାହିଁ, ଜାଳ ଯେତେ ବହୁଛି ବହୁ, କିନ୍ତୁ ଆମେ ମହାପ୍ରଭୁଙ୍କ ପାଇଁ ଚାଲିବୁ, ମହାପ୍ରଭୁଙ୍କ ପାଇଁ କାମ କରିବୁ। କେତେ ପ୍ରକାରର ସେବା, ଚାରିଆଡ଼େ ମାଇକି, ଚାରିଆଡ଼େ ଲିପୁ ଯାଇଛି।
ଏଇଟା ଆମ MPC college Rath Yatra ସେବା କ୍ୟାମ୍ପ ଏଠି ବସିଛି।
ନା ସଂକୀର୍ତ୍ତନ ଯୋଉଠି ମହାପ୍ରଭୁଙ୍କର ଭାବ ସେଇଠି, ମହାପ୍ରଭୁଙ୍କର ଆବିର୍ଭାବ ସେଇଠି। ସଂକୀର୍ତ୍ତନ, କୀର୍ତ୍ତନ, ସେଠି ନୃତ୍ୟ ଅଛି, ସେଠି ସଙ୍ଗୀତ ଅଛି, ସେଠି ମହାପ୍ରଭୁଙ୍କର ନାମ ଅଛି।
ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ, ମୋ ମୟୂରଭଞ୍ଜ,
ନା ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ଠାରୁ ଆଉ ବଡ ସେବା କିଛି ନାହିଁ।
ଆମ ମୟୂରଭଞ୍ଜ ପ୍ୟାଲେସ୍ ଏଇଟା।
ନାମ ସଂକୀର୍ତ୍ତନ, ଆମେ ଆଜି ସଂକୀର୍ତ୍ତନ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଆଉ ଏପଟେ ରହିଲା ଆମ ରଥ। ପଛପଟେ ଦେଖନ୍ତୁ ଦମକଳ ଗାଡ଼ି ଆସିଗଲାଣି ପାଣି ସ୍ପ୍ରେ କରିବା ପାଇଁ। ଆଉ ଏପଟେ ଆମର ବଳଭଦ୍ରଙ୍କ ରଥ ଠିଆ ହେଇଛି।
ଇଏ ଯୋଉ ପରୀକ୍ଷାର ଯୋଉ ନିଦର୍ଶନ ଅଛି, ତାକୁ ଜନ୍ମ ଜନ୍ମାନ୍ତର
ଆଜି ପାଗଟା ବଢିଆ କରିଛି ହେଲା, ଗରମ ପାଗ କରିଛି, ଏଇଟା ପାଣି ସ୍ପ୍ରେଟା ହଉଛି, ପୁରା ମଜା ଆସିଯାଉଛି ପୁରା। ଆଉ ପୁରା ମଝିରେ ମଝିରେ ଗୋଟେ ଗୋଟେ ଏମିତି ପୁରା ବାଜା ବାଜୁଛି ଡ୍ୟାନ୍ସ କରିବା ପାଇଁ। ଚାଲନ୍ତୁ ରଥ ପାଖକୁ ଟିକେ ଯିବା। ରଥ ଦଉଡ଼ି ଏବେ ଧରି ନାହାନ୍ତି କେହି ବୋଧେ।
ଯାହାର ସେ ପୁରୁଷର ସ୍ୱାମୀ।
ରଥ ବହୁତ ଦୂର ହେଲାଣି, ରଥ ପାଖକୁ ଆମେ ଯିବା ନାହିଁ। ଏ ଫାୟାର ବି ଗାଡ଼ି ପାଖରେ ରହିବା, ପାଣି ସ୍ପ୍ରେ ହେବ, ଟିକେ ଗାଧେଇ ଗାଧେଇ ଡ୍ୟାନ୍ସ କରିବା। ଏଇଠି ବହୁତ ଭିଡ଼ ଅଛି ଆଗରେ, ମାନେ ଆଗରେ ରହିବା ଭାରି ରିସ୍କ ହେଲା। ଏତେ ଭିଡ଼ ମାନେ ରଥ ଦୌଡ଼ି ଛୁଇଁବା ବି ମାନେ ବହୁତ କଷ୍ଟ ହେଇଯିବ। ଆମେ ମନ୍ଦିର ପାଖରେ ପହଞ୍ଚିଲା ବେଳେ ଟିକେ ରଥ ଟାଣିଦେବା, କିନ୍ତୁ ଏବେ ଟିକେ ଦର୍ଶନ କରିବା, ଟିକେ ସବୁଆଡ଼େ ଟିକେ ଭ୍ୟୁ ଆମେ କ୍ୟାପଚର କରିବା। ଆହୁରି ଆହୁରି ଏପଟେ ଲୋକ ଆସୁଛନ୍ତି ବହୁତ। ଏଇଟା ଶେଷ ରଥ, ତ ଏଇ ରଥଟାରେ ବହୁତ ଭିଡ଼ ହେବ ଆଉ ଟିକେ ପରେ। ଜୟ ଜଗନ୍ନାଥ। ମୁଣ୍ଡରେ ମାରିବ ଭାଇ ମାନେ ଭୀମ ନେଇକି ଆସନ୍ତି, ପାଣି ସ୍ପ୍ରେ ହେଲା ପରେ ମୁଣ୍ଡରେ ଲଗେଇବେ। ଖତରା ଲୋକ ଗୁଡା। ଏଠି ପିଲାମାନେ ଡ୍ରୋନର ମଜା ନେଉଛନ୍ତି ପୁରା। ଚାଲ, ବାଜାଟା ଶୁଣି ପାରୁଛନ୍ତି ତ? ମୟୂରଭଞ୍ଜର ପୁରା ଏକ ନମ୍ବର ବାଜା। ଏଇ ତ। ଓଏ! ନାଚ।
ରଥ କାଠ କେମିତି ଶଗଡ଼ ଗାଡ଼ି ନିଆହଉଛି। କେଉଁମାନେ ଆସୁଛନ୍ତି ବାରିପଦା ରଥ ଟାଣିବାକୁ କମେଣ୍ଟରେ ଜଣେଇବେ। ଯଦି ଆସିନାହାନ୍ତି ନେକ୍ସଟ ଇୟର ନିଶ୍ଚୟ ଆସିବେ। ଇଏ ହେଉଛି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଜି ବାହୁଡ଼ାର ଶେଷ ଦିନ। ଆଉ ପ୍ରଥମେ ଆମ ସୁଭଦ୍ରା ମାଙ୍କ ରଥ ପହଞ୍ଚି ଚାଲିଛି ମନ୍ଦିର ପାଖରେ। ଏବେ ଦେଖନ୍ତୁ ଆଗରେ ଅଛି ଆମର ବଡ଼ ଠାକୁର ଆମର ବଳଭଦ୍ରଙ୍କ ରଥ, ତାକୁ ବି ଟାଣି ଟାଣି ନିଆହବ। ଆଉ ସେଥିପାଇଁ ଫାୟାରମ୍ୟାନ୍ ବାଲା ଉପରେ ରେଡ଼ି ପାଣି ସ୍ପ୍ରେ ପାଇଁ, କାରଣ ଆଜି ବର୍ଷା ନାହିଁ। ଆକାଶରେ ମେଘ ଉଠେଇଛି କିନ୍ତୁ ବର୍ଷା ହଉନାହିଁ। ଆଉ କୃତ୍ରିମ ବର୍ଷା କରିବା ପାଇଁ ଆମର ଫାୟାରମ୍ୟାନ୍ ମାନେ ରେଡ଼ି ଅଛନ୍ତି। ରଥ ଟଣା ହେଇନି, ଆହୁରି କିଛି ସମୟ ଲାଗିବ। ଭକ୍ତମାନେ ଆସୁଛନ୍ତି ଧୀରେ ଧୀରେ। ଫାଇନାଲ ସାଙ୍ଗମାନେ, ଆମର ବଳଭଦ୍ରଙ୍କ ରଥ ଏବେ ଟଣା କାମ ଷ୍ଟାର୍ଟ ହେଇଗଲା, ଦେଖିପାରୁଛନ୍ତି। ଏଇ ପୁରା ଫାୟାରମ୍ୟାନ୍ ପୁରା ରେଡ଼ି ହେଇଗଲେଣି, ଏବେ ପୁରା ପାଣି ସ୍ପ୍ରେଟା ହବ। ର ର ର, ରେଡି ରେଡି, ଏଇପଟେ ଛାଟି ହେବେ, ଏଇ ଏପଟେ ମୁହେଁ ଦେଲେ ଟିକେ ତ ଦେଖିପାରୁଛନ୍ତି। ଏବେ ପାଣି ସ୍ପ୍ରେଟା ହବ ଏବେ, ବାସ୍ ନଜର ଲଗେଇଦେଲେ ଏବେ ହାଇ ପ୍ରେସରରେ ଛାଡ଼ିବେ ନା ସେଟାକୁ। ଓ ଗାଧେଇବେ ବୋଲି ସେମାନେ ଖାଲି ଇଏ ହେଲେଣି ସବୁ। ଆବେ ରାଜୁ, ଓ ରାଜୁ, ଏଇ ତ ଆଉ ଭାଇଟା ଦେଖନ୍ତୁ। ଓ ଏଇଠି ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ଭାଇ। ଦେଖ କେତେ ପ୍ରେସରରେ ପାଣିଟା ଛାଡୁଛନ୍ତି। ଭି ମାରୁ, ମୁଣ୍ଡରେ ଭି ମାରୁଛନ୍ତି ପିଲାମାନେ। ଭାଇ ଆଉଥରେ ଆସିଲା ରେ। ଫାୟାରମ୍ୟାନ ଗାଡି, ଆମେ ତା ପଛେ ପଛେ ଚାଲୁଛୁ। ଆଉ ପୁରା ଆର୍ଟିଫିସିଆଲି ରେନ୍ ହଉଛି। ଦେଖ ରାଜୁରି ପୁରା ଅଦା ହେଇସାରିଲେଣି, ଦେଖନ୍ତୁ ପୁରା। ଆଉ ମୁଁ ବି ପୁରା ଭିଜି ସାରିଲିଣି। ଉପରେ ବର୍ଷା ଆସିଲାଣି, ଏପଟେ ପାଣି ସ୍ପ୍ରେଡ ହଉଛି ହେଲା। ଏଇଠି ବଢିଆ ପୁରା ଡ୍ୟାନ୍ସଟା ସେଠି ମସ୍ତ ହଉଛି। ଆସିଲା ଆସିଲା ମହାପ୍ରଭୁଙ୍କ ରଥ ଏପଟେ ଏପଟେ ଆସୁଛି। ଦେଖନ୍ତୁ ରାସ୍ତା ମାନଙ୍କରେ ଭାଇ, ସେଇଠି ଡ୍ୟାନ୍ସ ସେଠି ଯିବା। ଭାଇ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଦେଖନ୍ତୁ, ଆହୁରି ବହୁତ ବାଟ ରହିଲାଣି, ଆଉ 200-300 ମିଟର ଅଛି ମନ୍ଦିରକୁ। ଯେହେତୁ ମହାପ୍ରଭୁ ଆମର ବଡ଼ ଠାକୁର ବଳଭଦ୍ର ଟିକେ ରହି ରହିଯିବେ, ସିଏ ମାନେ ଭକ୍ତଙ୍କୁ ପରୀକ୍ଷା କରିକି ନେବେ ଏବେ କାହାର କେତେ ବଳ ଅଛି। ଆଉ ଗୋଟେ ସଂକୀର୍ତ୍ତନ ମଣ୍ଡଳ ବାଲା ଏଠି କୀର୍ତ୍ତନ କରିକି ଯାଉଛନ୍ତି ହରିନାମ ନେଇକି। ଆଉ ସେପଟେ ସବୁ ସିଂହ ବାଜା ମାଦଳ ସବୁ ବାଜୁଛି। ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା। ଏଇଟା ଦେଖିପାରୁଛନ୍ତି, ଫ୍ଲିପ୍ ମାରୁଛନ୍ତି ଭାଇମାନେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନା ପଥଗାମୀ ଭବତୁ ମେ। ତ ଆପଣମାନେ ଶୁଣୁଥିଲେ ଭଗବାନଙ୍କର ଅପୂର୍ବ ରହସ୍ୟର କଥା ଯେ ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ଯେ ତୁମେ ନ ମାଗିଲେ ମଧ୍ୟ ମୁଁ ତୁମକୁ ଦେବି, ତୁମକୁ ଦେବି, ତୁମକୁ ଦେବି।
ଭାଇମାନଙ୍କର କଳା ଦେଖାଉଛନ୍ତି, ଫ୍ଲିପ୍ ମାରି ମାରି ଶିଖିଛନ୍ତି।
ପ୍ରଭୁ କହୁଛନ୍ତି ମୁଁ ନେବି ନାହିଁ, ନେବି ନାହିଁ, ନେବି ନାହିଁ।
ଆଉ ସେଥିପାଇଁ
ଏଇ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ, ନେବି ନାହିଁ, ନେବି ନାହିଁ, ନେବି ନାହିଁ, ଏଇ ଦୁଇଟା କଥାରୁ ଦୁଇ ଦୁଇଟି ଯୁଗର ସମାପ୍ତି ହୋଇଛି।
ରଥ ଆଉ କମ୍ ଦୂର ରହିଲା, ଆସିକି ଏଇଠି ରହିବ।
ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ ହେଉଛି ମହାଭାରତ, ନେବି ନାହିଁ, ନେବି ନାହିଁ, ନେବି ନାହିଁ ହେଉଛି ରାମାୟଣ।
ଏଠି ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରାଙ୍କ ରଥ ପହଞ୍ଚି ସାରିଛି।
ତେଣୁ ଭଗବାନ ତଥାପି ଯାଉଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, କହୁଛନ୍ତି ଆରେ ଇନ୍ଦ୍ରଦ୍ୟୁମ୍ନ, ତମର ଯଦି ବଂଶ ନିର୍ବଂଶ ହେଇଯିବ ତାହେଲେ ମୋର ମନ୍ଦିରର ପୂଜା ଅର୍ଚ୍ଚନା କୋଉମାନେ କରିବେ?
ବର୍ଷା ଉପରେ ଉଠେଇଲାଣି ବର୍ଷା। ଏଇଟା ପୁରା ଧମସା ନାଚ ହେଇକି ପୁରା ପ୍ରଭୁକୁ ଆଣୁଛନ୍ତି।
ତେଣୁ ଭଗବାନ ପୁଣି ତାଙ୍କୁ ଦେଇଛନ୍ତି। ଭଗବାନ ଯେତେବେଳେ କୃଷ୍ଣ ଅବତାରରେ ଥିଲେ, କୃଷ୍ଣ ଅବତାରରେ ଥିବା ସମୟରେ କଣ ହେଇଛି ନା, ଯେତେବେଳେ ଜଳାଧିବାସ କରୁଛନ୍ତି ଭଗବାନ କୃଷ୍ଣ, ସେହି ସମୟରେ ଗୋପୀମାନେ କ୍ରନ୍ଦନ କରୁଛନ୍ତି ଯେ ପ୍ରଭୁ, ଆପଣଙ୍କୁ ଛାଡ଼ିଦେଲେ ଆପଣଙ୍କର ସାନ୍ନିଧ୍ୟ ବିନା ଆମର ଗତି ନାହିଁ, ତେଣୁ ଆମେ କେମିତି ବଞ୍ଚିବୁ? ତେଣୁ ଏ ଭକ୍ତ ସମାଜ ଟିକେ କାନ ଦଉଥିବେ। ଏହି ଅବତାର ଶେଷେ କଳି ଯୁଗେ ଯାଇ ନୀଳଗିରି ଜଗନ୍ନାଥ ବୋଲାଇ ବିଷୋଇ, ଯୁଗ 16 ସହସ୍ରରୁ ଅର୍ଧେ କନ୍ୟା ଥିବ, ବଣ୍ଡା ପଡ଼ିଆରି ପୁଷ୍ପାଳକ ଯେ ହୋଇବ, ବଣ୍ଡା ପଡ଼ିଆରି ପୁଷ୍ପାଳକ ଯେ ହୋଇବ। ଦାସରୁ।
ଏଠି ତ ଧମସା ନାଚ ହଉଛି, ଭାଇ ପୁରା ମଜା ନେଉଛନ୍ତି ଏକା। ତାଙ୍କର କାହାରି ହାତ ଧରା ଧରି ନାହିଁ, ପୁରା ଏକା ଏକା ପୁରା ବିନ୍ଦାସ ଡ୍ୟାନ୍ସ କରୁଛନ୍ତି ଦେଖ। ଭାଇ, ଇଏ ହଉଛି ମୟୂରଭଞ୍ଜ ଆଦିବାସୀ ମାନଙ୍କର ଏଇଟା ପାରମ୍ପରିକ ନାଚ, ଆଉ ସେ ପାରମ୍ପରିକ ଧମସା ବାଜା ସେଠି ବାଜୁଛି।
ଭାଇ, ବହୁତ ମଜା ଲାଗିଲା ହେଲା। ପୁରା ଗର୍ଦା ଉଡ଼େଇଦେଲେ ଗର୍ଦା। କରୁଛନ୍ତି ଆଉ ହନୁମାନ କଥା। ଭାଇ, ଏନା ମନ୍ଦିର ସାମ୍ନା ନାଚିବେ ସମସ୍ତେ। ଭାଇ, ବର୍ଷା ହେଲାଣି, ଆଉ ଭିଡ଼ିଓ କରିହବନି ହେଲା।
ନୁହନ୍ତି, କିନ୍ତୁ ଏ ଚାରି ଜଣଙ୍କୁ ଫେଣ୍ଟା ଫେଣ୍ଟି କରିଦେଲେ ଯୋଉ ନାମ ବାହାରିବ ଆପଣ ସେଇ ରାମ।
ତ ସାଙ୍ଗମାନେ, ଫାଇନାଲି ତିନିଟା ଜାଗା ରଥ ପହଞ୍ଚିଗଲା। ବର୍ଷା ବି ବହୁତ ଜୋର ହେଲାଣି, ଆମେ ସେଥିପାଇଁ ମନ୍ଦିର ଆଡ଼େ ପଳେଇ ଆସିଛୁ।
ଭଗବାନ କହିଲେ, ଆରେ ଭକ୍ତ ଶିରୋମଣି, ଯଦି ମତେ ତୁ ତୋର ଏତେ ପ୍ରଶଂସା କରିବାର ଥିଲା ଆରମ୍ଭରୁ କହିଥିଲେ ହେଇନଥାନ୍ତା?
ଏଇଟା ଦେଖନ୍ତୁ ଆମ ବାରିପଦା ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ପାଖରେ ଅଛୁ।
ତେବେ ଭଗବାନ କହିଲେ, ତାହେଲେ ମୁଁ ଯଦି ସେଇ ରାମ, ତେବେ ସତ କଥାଟା କହିଲ କାହିଁକି ମୁଁ ଲେଖୁଥିବା ପଥରଟା ପାଣିରେ ବୁଡି ଯାଉଛି ଆଉ ତମେ ଲେଖୁଥିବା ପଥର ଗୁଡ଼ିକ ଭାସି ଉଠୁଛି?
ତ ଚାଲନ୍ତୁ ମନ୍ଦିର ତ ଏବେ ଠାକୁର ନାହାନ୍ତି, ଖାଲି ମନ୍ଦିରଟା ଅଛି ଅରୁଣ ସ୍ତମ୍ଭ।
ଏହାର ସତ୍ୟତା ହେଉଛି,
ହଉ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଲାଣି, କେମିତି ଲାଗିଲା ଭିଡ଼ିଓଟି ଜଣେଇବେ, କମେଣ୍ଟ ଜଣେଇବେ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍। ସାଙ୍ଗମାନେ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ।
ଏହାର ସତ୍ୟତା ହେଉଛି ଯେ।
ରହୁଛି, ଜୟ ଜଗନ୍ନାଥ।